ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ତା ପାଇଁ ନିଜ ନିଜକୁ ପ୍ରସ୍ତୁତ ହେବା ପାଇଁ କୁମାରୀ ମରିଆଙ୍କର ମାଧ୍ୟସ୍ଥ ଆମେ ଭିକ୍ଷା କରିବା। ମା ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 14ରୁ। ରାଜା ହେରୋଦ ଏହା ଶୁଣିବାକୁ ପାଇଲେ, କାରଣ ଯୀଶୁଙ୍କ ନାମ ପ୍ରସିଦ୍ଧି ଲାଭ କରୁଥିଲା। କେତେଜଣ କହୁଥିଲେ, ଦେଖି ଆହୁରି ଯୋହନ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି, ସୁତରାଂ ତାଙ୍କଠାରେ ଏହି ଆଶ୍ଚର୍ଯ୍ୟଜନକ ଶକ୍ତି ପ୍ରକାଶିତ ହେଉଛି। କିନ୍ତୁ କେତେକ ଲୋକ କହୁଥିଲେ, ଏଇ ତ ଏଲିୟ। ପୁଣି ଅନ୍ୟ କେତେଜଣ କହିଲେ, ପୁରାତନ ପ୍ରବକ୍ତାମାନଙ୍କ ପରି ଏ ଜଣେ ପ୍ରବକ୍ତା। କିନ୍ତୁ ହେରୋଦ ଏହା ଶୁଣି କହିଲେ, ଯୋହନ ଯାହାଙ୍କ ମସ୍ତକ ଆମ୍ଭେ ଛେଦନ କରିଅଛୁ, ସେ ଉଠି ଆସୁଛନ୍ତି। Praise the Lord. Hallelujah, hallelujah. ଯୀଶୁଙ୍କ ବିଷୟରେ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାରର ସେମାନଙ୍କର ମତ ଦେଉଛନ୍ତି। କେତେଜଣ କହୁଛନ୍ତି ଦୀକ୍ଷାଗୁରୁ ଯୋହନ, କେତେଜଣ ଜଣେ ପ୍ରବକ୍ତା, କେତେଜଣ ଏଲିୟ, ଇତ୍ୟାଦି ଇତ୍ୟାଦି। ଏବେ ରାଜା ହେରୋଦ କ'ଣ କହୁଛନ୍ତି? ଯୋହନ ଯାହାଙ୍କ ମସ୍ତକ ଆମ୍ଭେ ଛେଦନ କରିଅଛୁ, ସେ ଉଠି ଆସୁଛନ୍ତି। ୟେସ୍, କ'ଣ ହେଲା ଶୁଣିବା। ହେରୋଦ ଲୋକମାନଙ୍କୁ ପଠାଇ ଯୋହନଙ୍କୁ ଗିରଫ କରି ବାନ୍ଧି ତାଙ୍କୁ କାରାରୁଦ୍ଧ କରୁଥିଲେ। ଏହା ସେ ତାଙ୍କର ଭାଇ ଫିଲିପିଙ୍କ ସ୍ତ୍ରୀ ହେରୋଦିଆଙ୍କ ଯୋଗୁଁ କରୁଥିଲେ, କାରଣ ସେ ତାକୁ ବିବାହ କରୁଥିଲେ। ଯୋହନ ହେରୋଦଙ୍କୁ କହୁଥିଲେ, ନିଜ ଭାଇଙ୍କ ପତ୍ନୀକୁ ଗ୍ରହଣ କରିବା ତୁମ ପକ୍ଷେ ବିଧିସଙ୍ଗତ ନୁହେଁ। ପରମେଶ୍ୱରଙ୍କର ଦଶାଜ୍ଞା ବିରୁଦ୍ଧରେ ତୁମେ କରୁଥିବା ଏହି କାମ ଈଶ୍ୱର ଚାହାନ୍ତି ନାହିଁ। ଶାସନ ବାହାରେ ଥିବା ରାଜାଙ୍କୁ ସ୍ପଷ୍ଟ ଭାବରେ ଦୀକ୍ଷାଗୁରୁ ଯୋହନ କହିଲେ, ନିଜ ଭାଇଙ୍କ ପତ୍ନୀକୁ ଗ୍ରହଣ କରିବା ତୁମ ପକ୍ଷେ ବିଧି ସଙ୍ଗତ ନୁହେଁ। ସେ କାରଣରୁ ହେରୋଦିଆ ଯୋହନଙ୍କ ବିରୁଦ୍ଧରେ ଈର୍ଷାପରାୟଣ ହୋଇ ତାକୁ ହତ୍ୟା କରିବା ପାଇଁ ଇଚ୍ଛା କରୁଥିଲା, କିନ୍ତୁ ପାରିନଥିଲା। ୟେସ୍, ସବୁବେଳେ ଅନ୍ଧକାର ଶକ୍ତି ଗୁଡ଼ିକ ଆଉ ଈଶ୍ୱରଙ୍କ ସଙ୍ଗେ ଈଶ୍ୱରଙ୍କ ପାଇଁ ଠିଆ ହେଇଥିବା ଲୋକମାନଙ୍କ ମଝିରେ ଏଇ ଯୁଦ୍ଧ ଚାଲୁଛି, ଚାଲୁଥିଲା, ଚାଲି ରହୁଛି, ଆହୁରି ଚାଲିବ। ତାପରେ କ'ଣ ହେଲା? ହେରୋଦ ଯୋହନକୁ ଭୟ କରୁଥିଲେ, କାରଣ ସେ ଜାଣୁଥିଲେ ଯେ ସେ ଜଣେ ଧାର୍ମିକ ଓ ପବିତ୍ର ବ୍ୟକ୍ତି। ଏଣୁ ସେ ତାକୁ ନିରାପଦରେ ରଖୁଥିଲେ। ଖୁସିର କଥା, ଯଦି ଯୋହନକୁ ଶିକ୍ଷା ହେରୋଦଙ୍କୁ ବିଚଳିତ କରୁଥିଲା, ତଥାପି ସେ ତାହା ଶୁଣିବାକୁ ପସନ୍ଦ କରୁଥିଲେ। Praise the Lord. ହେରୋଦ ଯୋହନଙ୍କର ଶିକ୍ଷା ତାକୁ ଭଲ ଲାଗିଲା, କିନ୍ତୁ ଯୋହନ ଯେଉଁ ବିଷୟରେ କହୁଥିଲେ ତା ଅନୁସାରେ ଜୀବନଯାପନ କରିବା ପାଇଁ ସେ ନାରାଜ। ପ୍ରାୟ ଆମ ପରି ଆକା ବାରମ୍ବାର ଆମେ ୟୁଟ୍ୟୁବରେ ବାକ୍ୟ ଗୁଡ଼ିକ ଆମେ ଶୁଣିବୁ ଆଉ ସେ ବିଷୟରେ ସବୁ ଆମେ ଆଲୋଚନା କରିବୁ, ଖୁସିର କଥା। ଟିକେ ପରେ ସେ ସମାନ ମୋବାଇଲରେ ଏକା ଅନାମନା ଦେଖିବା ପାଇଁ ମଧ୍ୟ ଆମେ ବ୍ୟବହାର କରୁଛୁ ନା? ହଁ ନା ନା? ୟେସ୍, ସମାନ ମାନେ ବେଳେବେଳେ ବାକ୍ୟ ଶୁଣିବା, ବେଳେବେଳେ ଏମିତି କଲେ ସେମିତି ନାହିଁ। ଈଶ୍ୱରଙ୍କ ବାକ୍ୟ ପାଇଁ, ଯୀଶୁଙ୍କ ପାଇଁ ପ୍ରଥମ ସ୍ଥାନ ଆମ ଜୀବନରେ ଆମେ ଦେବା ଦରକାର। ନହେଲେ କେ ଜାଣେ ଆମ ଭିତରେ ଜଣେ ଜଣେ ହେରୋଦ ମାନେ ଅଛନ୍ତି। ବାକ୍ୟ 21। ସେ ଯେତେବେଳେ ନିଜ ଜନ୍ମଦିନରେ ରାଜକର୍ମଚାରୀ ଓ ପ୍ରଧାନ ସେନାପତି ଆଉ ଗାଲିଲୀର ମୁଖ୍ୟ ବ୍ୟକ୍ତିମାନଙ୍କ ନିମନ୍ତେ ଗୋଟିଏ ଭୋଜିର ଆୟୋଜନ କଲେ, ସେତେବେଳେ ଗୋଟିଏ ସୁଯୋଗ ଆସିଲା। କାହାକୁ? ହେରୋଦିଆକୁ, ଅନ୍ଧକାର ଶକ୍ତି ଗୁଡ଼ିକୁ। ସେତେବେଳେ ହେରୋଦିଆର କନ୍ୟା ନୃତ୍ୟ କରି ହେରୋଦ ଆଉ ଅତିଥିମାନଙ୍କୁ ମୁଗ୍ଧ କଲା। ରାଜା ବାଲିକାଟିକୁ କହିଲେ, ତୁମର ଯାହା ଇଚ୍ଛା ମାଗ ଏବଂ ମୁଁ ତାହା ଦେବି। ସେ ତାକୁ ଶପଥ କରି କହିଲେ, ତୁମର ଯାହା ଇଚ୍ଛା ତାହା ମୋତେ ମାଗ, ଏପରିକି ମୁଁ ମୋର ରାଜ୍ୟର ଅର୍ଦ୍ଧାଂଶ ମାଗିଲେ ସୁଦ୍ଧା ମୁଁ ତାହା ତୁମକୁ ଦେବି। ଝିଅଟି ବାହାରକୁ ଯାଇ ନିଜ ମାକୁ ପଚାରିଲା, କ'ଣ ମାଗିବି? ସେ କହିଲା, ଦୀକ୍ଷାଗୁରୁ ଯୋହନଙ୍କ ମସ୍ତକ। ସେ ସେହିକ୍ଷଣି ରାଜାଙ୍କ ପାଖକୁ ଫେରି ଆସି କହିଲା, ଦୀକ୍ଷାଗୁରୁ ଯୋହନଙ୍କ ମସ୍ତକକୁ ଗୋଟିଏ ଥାଳିରେ ଆଣି ଏଇ କ୍ଷଣି ମୋତେ ଦିଅନ୍ତୁ। ରାଜା ଏଥିରେ ଅତିଶୟ ଦୁଃଖିତ ହେଲେ, କିନ୍ତୁ ନିଜ ଶପଥ ଅତିଥିମାନଙ୍କ ସମ୍ମୁଖରେ ନିଜର ସମ୍ମାନ ରକ୍ଷା କରିବା ସକାଶେ ସେ ତାକୁ ମନା କରିପାରିଲେ ନାହିଁ। ସେହିକ୍ଷଣି ସେ ଯୋହନଙ୍କ ମସ୍ତକ ଆଣିବା ପାଇଁ ଜଣେ ପ୍ରହରୀ ସୈନ୍ୟକୁ ଆଦେଶ ଦେଲେ। ସେ ଯାଇ କାରାଗାରରେ ଯୋହନଙ୍କ ମସ୍ତକ ଛେଦନ କଲା। Praise the Lord. Hallelujah. Hallelujah. ଓ ତାହା ଗୋଟିଏ ଥାଳିରେ ଆଣି ବାଲିକାକୁ ଦେଲା ଏବଂ ବାଲିକାଟି ତାହା ନେଇ ତା ମାକୁ ଦେଲା। ଏ ସମ୍ବାଦ ପାଇଲା ପରେ ଯୋହନଙ୍କ ଶିଷ୍ୟମାନେ ଆସି ତାଙ୍କ ମୃତ ଶରୀରକୁ ନେଇ କବର ଦେଲେ। Praise the Lord. Hallelujah. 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 ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ରାଜା ହେରୋଦ ଦୀକ୍ଷାଗୁରୁ ଯୋହନଙ୍କୁ ସେ ଭଲ ପାଉଥିଲେ, ତାଙ୍କର ବାକ୍ୟ କଥା ଶୁଣିବାକୁ ମଧ୍ୟ ତାକୁ ଭଲ ପାଉଥିଲା। କିନ୍ତୁ କ'ଣ ହେଲା? ଯେଉଁ ବାକ୍ୟ ଆମେ ଶୁଣୁଛୁ, ସେ ବାକ୍ୟ ଅନୁସାରେ ଆମେ ଜୀବନଯାପନ ନ କଲେ, ଭୋଜିର ଆୟୋଜନ ହେଲା, ଏମିତି ହେଲା, ସେମିତି ହେଲା, କିନ୍ତୁ ଭୋଜିର ପରିଶେଷରେ କ'ଣ ହେଲା? ଜଣେ ନିରୀହ ଲୋକଙ୍କର ମୃତ୍ୟୁ ହେଲା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ପ୍ରତ୍ୟେକ ଜଣଙ୍କର ଭୋଜି ଭଲରେ ଆମେ ଚିନ୍ତା ନ କଲେ, କିଏ ଜାଣେ ମୋର ପ୍ରତ୍ୟେକ ଭୋଜିର ପରିଣତ ଫଳ କ'ଣ, ତାହା ଆମେ ଦୁଇଥରେ ଦୁଇଥରେ ଚିନ୍ତା କରିବାକୁ ପଡ଼ିବ। Praise the Lord. Hallelujah. ମନେକର 50 ବୟସର ସେହି ବାପା ମାଥ୍ୟୁ, ତାଙ୍କର ପୁଅର ଭୋଜି ପାଇଁ, ବଡ଼ ଗୋଟେ ଭୋଜି ପାଇଁ ସବୁ ବ୍ୟବସ୍ଥା କଲା। ଭୋଜିର ବିବାହର ଦିନେ ପୂର୍ବେ ସେ ସାହିରେ ଗାଁରେ ଥିବା ସମସ୍ତ ଭାଇମାନଙ୍କୁ ମଦ ଦେଲେ। କେତେଜଣ ନା ମୋତେ ଦରକାର ନାହିଁ ବୋଲି କହିଲେ ମଧ୍ୟ ବାଧ୍ୟତାମୂଳକ ସେମାନଙ୍କୁ ଦେଲେ। ସେମିତି ମଦ ପିଇକି ଫେରିଯିବା ସମୟରେ ଜଣେ ଯୁବକ ଆଉ ଜଣେ ଝିଅଙ୍କୁ ଦେଖିଲା ଏକୁଟିଆ ଥିବାଟା, ତାକୁ ଧରି ଧର୍ଷଣ, ରେପ୍ କଲା। ସେତେବେଳେ ଯେତେବେଳେ ମାନେ ଦେଖନ୍ତୁ, ଭୋଜି, ପୁଅର ବିବାହ, ଅନ୍ୟମାନଙ୍କୁ ମଦ ଏ ବାପା ଦେଲା, କିନ୍ତୁ ତାର ପରିଶେଷ ଫଳ ଦେଖ। ଆଉ ଯେତେବେଳେ ସେ ନିରୀହ ଝିଅ ହେ ପ୍ରଭୁ ବୋଲି କହିକି ହାତ ଉପରକୁ ଟେକିଲା ବେଳେ ଏଇ ପରିବାରକୁ, ମାତିଙ୍କ ପରିବାରକୁ, ତାଙ୍କର ପୁଅ ଆଉ ସ୍ତ୍ରୀ ଉପରକୁ ପ୍ରଭୁଙ୍କର ଆଶୀର୍ବାଦ ଆସିବ ନା ଅନ୍ୟ କିଛି, ଚିନ୍ତା କରନ୍ତୁ। ତେଣୁ ଫେରି ଆସିବା ସୁସମାଚାରକୁ। ଆମର ଭୋଜି ଗୁଡ଼ିକର ସବୁ ଅବସ୍ଥା କେମିତି? ହେରୋଦ, ହେରୋଦ କିଏ ଜାଣେ, ଆମ ସମସ୍ତଙ୍କ ଠାରେ ଜଣେ ଜଣେ ହେରୋଦ ମାନେ ଜଣେ ଜଣେ ହେରୋଦ ଅଛି। ପ୍ରଭୁଙ୍କୁ ଆମେ ଖ୍ରୀଷ୍ଟିଆନ ବୋଲି ନିଜ ନିଜର ଆମେ ପରିଚୟ ଦେଉଛୁ, ଗିର୍ଜା ଯାଉଛୁ, ବାକ୍ୟ ପଢ଼ୁଛୁ, ଏଇଟା ସବୁ ଠିକ୍ ଅଛି ଯେ, କିନ୍ତୁ ସେତିକି ସମାନ ଯଦି ଆମେ ଘଣ୍ଟାଟି ପ୍ରଭୁଙ୍କର ବାକ୍ୟ ଶୁଣିବୁ, 2-3 ଘଣ୍ଟା ଆମେ ରିଲ୍ସ ଦେଖିବା ପାଇଁ, ସିନେମା ଦେଖିବା ପାଇଁ ସେଇ ସମାନ ମୋବାଇଲ ଆମେ ବ୍ୟବହାର କରୁଛୁ। Praise the Lord. Hallelujah. ଜୟ ଯୀଶୁ। ତେଣୁ ଯୀଶୁଙ୍କ ପାଇଁ ଠିଆ ବଞ୍ଚିବା, ଯୀଶୁଙ୍କ ପାଇଁ ମରିବା। ଦୀକ୍ଷାଗୁରୁ ଯୋହନଙ୍କର ଜୀବନ ଲକ୍ଷ୍ୟ, ପିତା ଈଶ୍ୱର ତାକୁ ଦେଇଥିବା ବଡ଼ ଗୋଟେ ଦାୟିତ୍ୱ ଅଛି, ଆସିବାକୁ ଥିବା ସେ ତ୍ରାଣକର୍ତ୍ତାଙ୍କୁ ର ପରିଚୟ ଦେବା। ତାହା ସେ ଏକଦମ ବଢ଼ିଆର କରି ପରିଶେଷ ତାଙ୍କ ଜୀବନ ମଧ୍ୟ ଦେଇକି ଶାନ୍ତିରେ ଫେରି ଯାଉଛନ୍ତି। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ କ'ଣ ଅଛି କ'ଣ ନ ଅଛି ତାହା ବଡ଼ କଥା ନୁହେଁ। ଆମେ ଏକଦମ ସୁପର ଡ୍ରେସ୍ ଗୁଡ଼ିକ ଆମେ ପିନ୍ଧୁଛୁ ନା ଚିରା ପିନ୍ଧୁଛୁ ବଡ଼ କଥା ନୁହେଁ। ଆମର ଡ୍ରେସ୍ ଗୁଡ଼ିକର ସଂଖ୍ୟା 3 4ଟା ନା 50 ନା 75 ନା ବଡ଼ କଥା ନୁହେଁ। ଆମେ ରହିବାଟା ସେ କୁଡ଼ିଆ ଘରରେ ହେଉ, ବଡ଼ ଘରରେ ହେଉ, ବଡ଼ କଥା ନୁହେଁ। ଆମକୁ ଆମେ ଯେଉଁ ଚାକିରି କରିବା ବା 70-80 ଟଙ୍କା ପ୍ରତ୍ୟେକ ମାସକୁ ଆସିବା ଆଣିବାଟା ନିଜ ଘରକୁ, ବା ପ୍ରତ୍ୟେକ ଦିନ କୁଲି ନାଲି ହେରି ଆଣୁଥିବା ସେ 300 ଟଙ୍କା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ମୁଁ କାହା ପାଇଁ ମୁଁ ବଞ୍ଚୁଛି, କାହା ପାଇଁ ମୋର ଜୀବନ ଦେବାକୁ ମୁଁ ପ୍ରସ୍ତୁତ। ଯୀଶୁଙ୍କ ପାଇଁ ବଞ୍ଚିବା, ତାଙ୍କ ପାଇଁ ଆମର ଏହି ନଶ୍ୱର ଜୀବନ ଉତ୍ସର୍ଗ କରିବା, ଏହା ହିଁ ସବୁଠାରୁ ମେନ୍ କଥା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଦୟା, ଅନୁଗ୍ରହ, ଆଶୀର୍ବାଦ ପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯେମିତି ସେମାନେ ଆମେ ସମସ୍ତେ ପ୍ରଭୁ ତୁମକୁ ଆମର ଜୀବନର ପ୍ରଥମ ସ୍ଥାନ ଆମେ ଦେଇପାରିବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।